ଥରୁଛି ଓଡ଼ିଶା। ଆଉ 3 ଦିନ ପ୍ରବଳ ଶୀତ ଲହରୀ ଜାରି ରହିବ। 10 ଡିଗ୍ରୀ ତଳେ 20 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଥଣ୍ଡାକୁ ଦୃଷ୍ଟିରେ ରଖି ଏସ୍ଆରସି ସତର୍କ ସୂଚନା ଜାରି କରିଛନ୍ତି। ଅସହ୍ୟ ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀ ସମେତ କନ୍ଧମାଳର କେତେକ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। 2 ଦିନ ଧରି ଦାରିଙ୍ଗବାଡ଼ିରେ ଭୂମି ଉପରେ ଛୋଟ ଛୋଟ ବରଫର ଆସ୍ତରଣ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସନ୍ଧ୍ୟା 6ଟାରୁ ଶୀତର ପ୍ରକୋପ ଆରମ୍ଭ ହୋଇ ସକାଳ 10ଟା ପର୍ଯ୍ୟନ୍ତ ଲାଗି ରହୁଛି, ଯାହାଫଳରେ ଲୋକେ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରିବା ପରିବର୍ତ୍ତେ ଘରେ ରହୁଛନ୍ତି। ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ପ୍ରଭାବ ପକାଇଛି ଶୀତ।
ରାତି ଯାକ ନିଆଁ ଲଗାଉଛୁ ଆର୍ ତାପୁଛୁ। ବୁଢ଼ା ବୁଢ଼ୀ ଲୋକ ଆର୍ କାଣା କରୁ? ପ୍ରବଳ ଥଣ୍ଡା ହଉଛି। ଆର୍ ଆଜି ସକାଳେ ବରଫ ପଡ଼ିଥିଲା, ଆଜି ପ୍ରଥମରେ ଦେଖିଲୁ। ଆର୍ ଥଣ୍ଡା ପ୍ରବଳ ହଉଛି।
ଥଣ୍ଡା ତ ବହୁତ ହେଉଛି ଆଜ୍ଞା, ଉଠି ପାରୁନାହିଁ। ସକାଳୁ କାମଧାମ ଯିବା ଲୋକ ଆମେ, 10ଟା 11ଟା ହେଲେ ବି ଘରୁ ଦୁଆରକୁ ବାହାରି ହେଉନାହିଁ। କୁହୁଡ଼ି ଧରିଛି, କୁହୁଡ଼ି ଟୁଟିକିରି ପବନ ବତାସ ମାରିକିରି ସବୁ କାକର ପଡ଼ିକିରି ବଡ଼ ହଇରାଣ, ଚାଲିପାରୁନି, ବୁଲି ପାରୁନି, କିଛି ନାହିଁ।
ସକାଳୁ 8:30 ପର୍ଯ୍ୟନ୍ତ ବି ବରଫ ଜମିଥିଲା। ଆଉ 2 ଦିନ ହେଲା ତ ଶୀତର ଲହରୀ ପୁରା ଜାରି ରହିଛି। ଆଉ ସରକାର ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରୁଛନ୍ତି ଫୁଲବାଣୀ ପାଇଁ। ଆଗକୁ ବି 2 ଦିନ ପର୍ଯ୍ୟନ୍ତ ତାର ପ୍ରକୋପଟା ପ୍ରବଳରୁ ଅତି ପ୍ରବଳ ହେବାର ସମ୍ଭାବନା ଅଛି।
ଆମର ସାହିରେ ଆଜି ଲେଙ୍ଗେର ସାହିରେ ବେଶୀ ଥଣ୍ଡା। ଆମେ ଶୋଇପାରୁନାହିଁ, କିଛି ନାହିଁ, କଦିପଟା ନାହିଁ, କାମ ଦାମ ଯାଇପାରୁନାହିଁ, ଆର୍ ଜଙ୍ଗଲକୁ ଯାଇପାରୁନାହିଁ, କାଠ ଝାଟି ଆଣିପାରୁନାହିଁ, କିଛି ନାହିଁ, ଖାଇବା ପାଉନାହିଁ। ଆନ୍ତିନ ରହୁଛୁ, କାଠ କୁଟା କୁଟଲା କୁଟଲି ଯୁଡ଼େ ନେଇ ଯାଇକରି।
ଆଜି ତ ବହୁତ ଥଣ୍ଡା, ବିଶେଷ ହାତ ଗୋଡ଼ ସବୁ ଥଣ୍ଡା ପଡ଼ିଯାଉଛି। ମୁଁ ଜଙ୍ଗଲ ଯାଇ ହେଉନି, କାମ ଫାମ କିଛି ବାହାରକୁ ଯାଇ ହେଉନି। ଶୀତ ଜୋର ଆଉ କାଲ ପଡ଼ିଯାଉଛି ହାତ। ଆଉ କିସ କାମ, ନିଆଁ ରାତି ସାରା ଆମେ ଜଗିକିରି ଜଳେଇକିରି ସବୁ ଯାକ ରହୁଛୁ।
ତେବେ ଅସହ୍ୟ ଶୀତରେ ସାରା ଓଡ଼ିଶା ଥରୁଛି। ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ତମାମ ଚିତ୍ର ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ଡିଗ୍ରୀ ଏ ପାରଦ ତଳକୁ ଖସିଛି ବର୍ତ୍ତମାନ, କଣ ସୂଚନା ଏ ସମ୍ପର୍କରେ?
ହଁ, ଦେଖନ୍ତୁ ଦୀପ୍ତି, ଯେମିତି ଭାବେ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି ଏବଂ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ଏବଂ ଯଦି ଦେଖିବା ପାରଦ ଯୋଉ ନିମ୍ନଗାମୀ ହେଉଛି ଏବଂ କନ୍ଧମାଳରେ ଯୋଉ ପାରଦ ଦିନକୁ ଦିନ ଖସିବାରେ ଲାଗିଛି, ଯାହାକି ଗତକାଲି ଯୋଉ ଓଡ଼ିଶାର ଭୂସ୍ୱର୍ଗ କାଶ୍ମୀର କୁହାଯାଉଥିବା କନ୍ଧମାଳର ଦାରିଙ୍ଗବାଡ଼ି ଅଞ୍ଚଳରେ ଯଦି ଦେଖିବା ଗତକାଲି 3.5 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ଯୋଉ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏବଂ ଦୀପ୍ତି, ଯଦି ଦେଖିବେ ଗତ କିଛି ଦିନ ହେବ ଯୋଉ କନ୍ଧମାଳରେ ଯୋଉ ଲଗାତାର ଭାବେ ପାରଦ ଖସୁଛି ଏବଂ ଯୋଉ ହାଡ଼ଭଙ୍ଗା ଶୀତ ଯୋଉ ଅନୁଭୂତ ହେଉଛି, ନିଶ୍ଚିତ ଭାବେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଜୀବନ ଜୀବିକା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏବଂ ଯଦି ଦେଖିବେ ଯୋଉ ପ୍ରଥମେ ଯୋଉ ଟେମ୍ପରେଚର ଯୋଉ ଖସୁଥିଲା, ନିଶ୍ଚିତ ଭାବେ କନ୍ଧମାଳରେ ଘନ କୁହୁଡ଼ିର ମଧ୍ୟ ଆସ୍ତରଣ ଦେଖିବାକୁ ମିଳୁଥିଲା ଏବଂ ସାରା ସହର ଏବଂ ଆଭ୍ୟନ୍ତରୀଣ ଅଞ୍ଚଳ ଆଚ୍ଛାଦିତ ହୋଇ ରହୁଥିଲା ଘନ କୁହୁଡ଼ିର ତଳେ। କିନ୍ତୁ ଏବେ ଦେଖିବେ ଯଦି ପାରଦ 3-4 ଡିଗ୍ରୀ ପାଖାପାଖି ଆସିଲାଣି, ତେବେ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଆମେ ଅଛୁ ITDA କଲୋନୀରେ, ଇଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖିପାରୁଥିବେ ପାଗ ବର୍ତ୍ତମାନ ଶୁଖିଲା ରହିଛି ଏବଂ ଯେମିତି ଭାବେ ପାଗ ଶୁଖିଲା ରହୁଛି, ନିଶ୍ଚିତ ଭାବେ ଅଧିକ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି, ତା ସହିତ ତାପମାତ୍ରାରେ ମଧ୍ୟ ଖସୁଛି। ଏବଂ ନିଶ୍ଚିତ ଭାବେ ଯଦି ଦେଖିବା ଯୋଉ ଜନଜୀବନ ଉପରେ ଏବଂ ତା ସହିତ ଯୋଉ ଜୀବନ ଜୀବିକା ମଧ୍ୟ ଯୋଉ ବାଧାପ୍ରାପ୍ତ ହେଉଛି, ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ଏବେ ବର୍ତ୍ତମାନ ଦେଖୁଥିବେ ସାରା ଅଞ୍ଚଳ କଥା କୁହନ୍ତୁ ଖାଁ ଖାଁ ପଡୁଛି ଏବଂ ରାତିରେ ଘରୁ ବାହାରିବା ମଧ୍ୟ କଷ୍ଟ ହେଉଛି ଏବଂ ସନ୍ଧ୍ୟା 7ଟା 8ଟା ପରେ ଦୋକାନବାଡ଼ି ମଧ୍ୟ ବନ୍ଦ ରହୁଛି ଏବଂ ସକାଳୁ ସକାଳୁ ଲୋକମାନଙ୍କର ମଧ୍ୟ ଯୋଉ ବିଭିନ୍ନ ପାର୍କ ଏବଂ ଯୋଉ ଷ୍ଟାଡିୟମରେ ଯୋଉ ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ତାହା ମିଳୁନାହିଁ, ଯେହେତୁ ଅଧିକ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ଏବଂ ଲୋକମାନେ ଘରୁ ମଧ୍ୟ ବାହାରିବାଟା କଷ୍ଟ ହେଉଛି, ନିଆଁର ଆଶ୍ରୟ ନେଉଛନ୍ତି। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଯୋଉ ବର୍ତ୍ତମାନ ଯଦି ଦେଖିବେ ଦୀପ୍ତି, ଗୋଟେ ତାଜା ସୂଚନା ମଧ୍ୟ ଦେବାକୁ ଚାହିଁବି। ବର୍ତ୍ତମାନ ଆଜି ଯୋଉ ଫୁଲବାଣୀ ବସଷ୍ଟାଣ୍ଡ ଏବଂ ତିଲକପଡ଼ା ଏବଂ ରୁଜାଙ୍ଗୀ ଅଞ୍ଚଳରେ ମଧ୍ୟ ତୃତୀୟ ଦିନରେ ତୁଷାରପାତ ଦେଖିବାକୁ ମିଳିଛି। ତା ସହିତ ଯୋଉ ଦାରିଙ୍ଗବାଡ଼ି କୁହାଯାଉଛି ଓଡ଼ିଶାର କାଶ୍ମୀର ଭୂସ୍ୱର୍ଗ ଦାରିଙ୍ଗବାଡ଼ି, ଯଦି ଲଗାତାର 2 ଦିନ ହେଲା ତୁଷାରପାତ ହୋଇ ଆସୁଥିଲା ଏବଂ ଆଜି ମଧ୍ୟ ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳୁଛି ଏବଂ ଯୋଉ ଗ୍ରୀନବାଡ଼ି କଥା କୁହନ୍ତୁ, ସିମନବାଡ଼ି ଭଳି ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଦେଖିବାକୁ ପଡୁଛି। ତେବେ ବାଲିଗୁଡ଼ାର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆପଣ।
ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଯୋଉ ଆଗରୁ ଯୋଉ ଶୀତକୁ ଅନୁଭବ କରୁଥିଲେ, ବର୍ତ୍ତମାନ ଆଜି ଥଣ୍ଡା କିଭଳି ରହିଛି, ଯଦିଓ ପାରଦ ନିମ୍ନଗାମୀ ହେଉଛି?
ବାସ୍ତବରେ କାଲିଠୁ ଏକଦମ ଯାହାକୁ କହିବା ଆମେ ହାଡ଼ଭଙ୍ଗା ଶୀତ, ତାକୁ ଆମେ ଅନୁଭବ କରୁଛୁ। ଏବଂ ଏ ଦେଖି ଆପଣ ଦେଖିପାରିବେ, ଏଠି ଆଗରୁ ଅନେକ ଲୋକ ପ୍ରତିଦିନ ସକାଳେ ଆସନ୍ତି ମର୍ଣ୍ଣିଂ ୱାକ୍ ପାଇଁ, କିନ୍ତୁ ଆଜି ବହୁତ କମ୍ ଲୋକ ଆସୁଛନ୍ତି। ତତ୍ସହିତ ଦେଖିବେ, ଯେଉଁମାନେ ସାଧାରଣ ଭାବେ ନିଜ ଜୀବନ ଜୀବିକା ମାନେ କିଛି କାଠ କୋଇଲା ନେଇ ଆସନ୍ତି, ସେଇ ଲୋକମାନେ ତାଙ୍କୁ ମଧ୍ୟ ବହୁତ କଷ୍ଟ ହେଉଛି, ସେମାନେ ବି ଆଣିପାରୁନାହାନ୍ତି ଠିକ୍ରେ। ଏବଂ ତତ୍ସହିତ ମୁଁ କହିବି ଯେ ଆମର ଏବେ ତ ଆମର ଟାଉନସିପ୍ ଦେଖୁଛନ୍ତି ଯେଉଁ, କିନ୍ତୁ ଆମର ଗ୍ରାମାଞ୍ଚଳରେ ଯେଉଁମାନଙ୍କ ପାଖେ ବିଶେଷ ଭାବେ ଶୀତବସ୍ତ୍ର ଅଭାବ ଥିବ, ସେମାନଙ୍କ ପାଇଁ ଏଇଟା ବହୁତ କଷ୍ଟକର ବ୍ୟାପାର ଏଭଳି ଶୀତ ସେମାନେ ମ୍ୟାନେଜ କରିବା ପାଇଁ।
କ'ଣ କହିବେ, ବର୍ତ୍ତମାନ ଥଣ୍ଡା ଆଜି କେମିତି ଅନୁଭବ କରୁଛନ୍ତି, ଯଦିଓ ହାଡ଼ଭଙ୍ଗା ଶୀତ ହେଉଛି ଏବଂ ବିଭିନ୍ନ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ ଆଜ୍ଞା, ଯଦି କୁହୁଡ଼ିବା ନାହିଁ କିନ୍ତୁ ଜାଡ଼ ଜୋର ହେଉଛି। ଆଉ ଯେଉଁ କହୁଛନ୍ତି ଯେଉଁ ପାରଦ ଖସିବା କଥା, ପ୍ରକୃତରେ ରାତି ଅଧରେ ଦେଖନ୍ତୁ 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସୁଛି ପାରଦ। ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ସକାଳୁ ଯେଉଁ ଟ୍ୟୁସନ୍ ଯାଉଛନ୍ତି, ଟ୍ୟୁସନ୍ ମଧ୍ୟ ଯାଇପାରୁନାହାନ୍ତି। ଆମେମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲୁ, ମର୍ଣ୍ଣିଂ ୱାକ୍ ମଧ୍ୟ କରିବାକୁ ବହୁତ କଷ୍ଟ ହେଉଛି ଆଉ ଭୀଷଣ
ପାଖରେ ଜଣେ ଛାତ୍ର ଯୋଡ଼ି ହୋଇଛନ୍ତି ମଧ୍ୟ। କ'ଣ କହିବେ, ଆଗରୁ ଯୋଉ ଆପଣ ଯାଉଥିଲେ, ବର୍ତ୍ତମାନ ଯୋଉ ଶୀତକୁ କେମିତି ଦେଖୁଛନ୍ତି, ଶୀତ କେମିତି ଅନୁଭୂତ ହେଉଛି?
ସକାଳୁ ଆଗରୁ ଯେଉଁ ଯାଉଥିଲି, ସକାଳୁ ସୁବିଧା ହେଉଥିଲା। ଖରାଦିନେ ସକାଳୁ ଉଠିକିରି ନିଜର ନିତ୍ୟକର୍ମ ସାରିକିରି ପଢ଼ାପଢ଼ି କରିକି ଟ୍ୟୁସନ୍ ଯାଇ ହେଉଥିଲା। କିନ୍ତୁ ଏବେ ଯେଉଁ ମାତ୍ରାରେ ଶୀତ ହେଉଛି, ଏବେ ଶୀତ ତ ଆପଣ ଦେଖୁଛନ୍ତି, ଆପଣ ନିଜେ କହିଥିଲେ ଯେ 4 ଡିଗ୍ରୀକୁ ଖସି ଆସିଛି। ତା ଅନୁସାରେ ସକାଳୁ ଉଠିକି ପଢ଼ାପଢ଼ି କରିକି ଟ୍ୟୁସନ୍ ଯିବାରେ ବହୁତ ଅସୁବିଧା ହେଉଛି।
ଓ ଆଗରୁ ଆପଣମାନେ ବୁଲାବୁଲି କରୁଥିଲେ।
ବିଲକୁଲ ଗୋପୀନାଥ, ନିହାତି ଭାବରେ ଜନଜୀବନ ପ୍ରଭାବିତ ହୋଇଛି, ଆମେ କହିପାରିବା ଅସ୍ତବ୍ୟସ୍ତ ହୋଇଛି ଏବଂ ନିତ୍ୟ କର୍ମ ଯାହା ଥିଲା ସମସ୍ତଙ୍କର, ମର୍ଣ୍ଣିଂ ୱାକ୍ ହେଉ କିମ୍ବା ଅନ୍ୟାନ୍ୟ କୌଣସି କାମ ହେଉ, ସେଇ କାମରେ ନିହାତି ଭାବରେ ଲୋକମାନେ ଟିକେ ଡିଲେ କରୁଛନ୍ତି ଏବଂ ଘରେ ରହିବାକୁ ବେଶୀ ସମୟ ବର୍ତ୍ତମାନ ରହୁଛି। 10ଟା ଯାଏ ଏଭଳି ଶୀତ ଲାଗି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ତମାମ ସୂଚନା ଆମକୁ ଦେଉଥିଲେ ଏ ସମ୍ପର୍କରେ।